ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜାତକ ବୋତେ ଆସି, କିଏ ବାସିବ ପୁରବାସୀ। ଯେବେ ଶଙ୍କର ଗଣ ତୁହି, କହ ଈଶ୍ୱର ଶାନ୍ତି କହି। ଆମ୍ଭେ ଅମର ପୁର ରାୟା, ଦେଖିବୁ ଶଙ୍କର ଗିରିଆ। କେମନ୍ତେ ଶୋଭାସିବ ପୁର, ଈଶ୍ୱର ସମ୍ବର ବିଭାୟ। ଦେଖିତା କରି ଅସୁ ସାଧୁ, ଯାହା ପଚାର କହ ବୃଦ୍ଧ। ବାସବ ଏକାନ୍ତ ବଚନେ, ଶିବ କହନ୍ତି ମନେ ମନେ। ଇନ୍ଦ୍ରଙ୍କୁ ନ ଦିଲେ ଉତ୍ତର, ପୁଣି ପୋଷାଇ ସୁନାଶିର। କେତୁ ବଦ ଧୀରଜ ନୟନ, ପୋଷାଇ ନ କହୁ ବଚନ। ଆମ୍ଭେ ଅମର ପୁର ରାୟା, ଦେଖିବୁ ଶଙ୍କର ଗିରିଆ। ତୁ କେଉଁ ଗର୍ଭେ ବସିଅଛୁ, କଥା ନ କହୁ ଆମ୍ଭେ ବସୁ। ଚନ୍ଦ୍ରଙ୍କୁ ଚାହିଁ ମନ କୋପି, କିଞ୍ଚିତ ଅସ୍ତି ଦନ୍ତ ଚବି। ଏମନ୍ତ ବାସବ ବଚନେ, ଶଙ୍କର କର୍କଶ ଲୋଚନେ। ଦେଖି ସକଳ ସୁରପତି, ଘେନିଲେ କୋଳ କୋଳି ଶଶକତି। ଆୟସ ଗୁଣେ ସଚିଆନ, ରୁଦ୍ରଙ୍କୁ ପହାରିଲେ ତ। ସେବତ ରୁଦ୍ର କଣ୍ଠେ ବଧି, ଶୁଭିଲା ଯେନେ ଘର ଘରି। ଅଙ୍ଗିନ ଭେରି ଦେବ ସୁର, ଉପୁରି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ରବାଇ, ଅନଳ ଜାତ ହିଲା ଗଜି। କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗି ହେଲେ ଉଭା, ବିରାଜି ଅଙ୍ଗ ଜ୍ୟୋତି ପ୍ରଭା। ମଣିକୁଣ୍ଡଳ ଫଣିହାର, ଦେଖି କମ୍ପଇ ସୁନଶିର। ଅନରତେ ଅଭୟ ପାଇ, ଲୁଚିଆ ଗୁରୁ ପଶି ଯାଇ। ଇନ୍ଦ୍ର ଲକ୍ଷଣ ବୃହସ୍ପତି, ଶିବଙ୍କୁ ଚାହିଁ କଲେ ସ୍ତୁତି। ବୃହସ୍ପତି ବାଚ, କପାଳେ ଯୋଡ଼ି ବେନି କର, ବୋଇଲେ ଦୋଷ କ୍ଷମା କର। ହେ ପ୍ରଭୁ ଜଗତ ଅଧିପ, ସୃଷ୍ଟି କରଣେ ତୋର ରୂପ। ତୁ ବ୍ରହ୍ମା ରୂପ ସୃଷ୍ଟି କର, ପାଳନେ ବିଷ୍ଣୁ ରୂପ ଧରୁ। ପୁଣି ସଂହାର ରୁଦ୍ର ରୂପେ, ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ। ଏଣୁ ଏକାକୀ ପରମାଣେ, ତୋର ମହିମା କେଣେ ଆଣେ। ଯେ ତୋର ଚରଣେ ଶରଣ, ସେ ଖଣ୍ଡେ ଅକାଳ ମରଣ। ଅଶେଷ ବିପତ୍ତି ତରେ, ଯେ ନିତ୍ୟ ତୋ ନାମ ଧରେ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ, ନମୋ ନମସ୍ତେ ତ୍ରିଅମ୍ବିକ। ଅନ୍ଧକରିପୁ ତ୍ରିପୁରାରୀ, ନମ ବିରୂପ ରୂପଧାରୀ। ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦୋହ କଲା ତୋତେ, ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅସି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ଶିବ କହିଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ, ତୋର ସେବକ ନିଶ୍ଚୟ। ପ୍ରସନ୍ନ ହୋଇ ଦୟା କର, ଜୀବନେ ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି, ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହୋଇ, ବୋଲନ୍ତି ଧନ୍ୟ ଜୀବ ତୋ। ଇନ୍ଦ୍ର ଜୀବୟାନ, ଏଣୁ ତୁ ଜୀବ ନାମ ହେନ। ଏବେ ଅମର ପୁରେ ଚଲ।
ସଙ୍ଗତି ଘେନି ଅଖଣ୍ଡର। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍ଗରେ ସଚି ସାଇ। ଶିବ ଚରଣ ତଲେ ପଡ଼ି ଉଠି କପାଳେ କର ଯୋଡ଼ି କରନ୍ତି ବିପରୀତ ଗତି। ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ସେ ବାଚସ୍ପତି ପୁରୀ। ଏ ତୁରନ୍ତ ଏ ସୁର ନୃପ ଈଶ୍ୱର ଦେହୁ ତାପ ଅନଳ ରୂପେ ଉତପତି ଦହଇ ଆକାଶ ଧରିତି। ତା ଦେଖି ଦେବ ବିଶ୍ୱନାଥୀ ଅଗ୍ନି କି ଘେନି ବାମ ହସ୍ତେ ଗଙ୍ଗା ସାଗର ହେତୟହି ସେ ଅଗ୍ନି ପଳାଇଲେ ତହିଁ। ବାହୁ ଦିବିଜେ କପିଳାସୀ ଏତୁ ଅନ୍ତରେ ଦିବି ହସି। ବୃଦ୍ଧ ନର ପଡ଼ିଗଲେ ଇନ୍ଦ୍ର ବଲିଆ କର୍ମ ଫଳେ। ଜାତବାର କରୁ ପରଳି କାନ୍ଦଇ ଘୋର ରାବ କଇ। ଧ୍ୱନି ଶୁଭଇ ତିନି ବହି ଶୁଣି କମ୍ପନ୍ତି ସୁର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।